ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ନୂଆ ଜବ୍ ଭେଟି ଦେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇନଫୋ ଗ୍ୟାଲେରୀ। ଆପଣମାନଙ୍କୁ ଆଜି ଗୋଟିଏ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବା ପାଇଁ ଯାଉଅଛି, ଯାହାକି IOCL ବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ଦ୍ୱାରା ଆସିଅଛି। ତେବେ ଏଥିରେ ଆପଣମାନେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଥିବା ଦରକାର, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସହିତ ସାଲାରୀ ଆପଣଙ୍କୁ କେତେ ମିଳିବ, ଜବ୍ ଲୋକେସନ୍ କେଉଁଠି ରହିବ ଏବଂ କେତେ ସଂଖ୍ୟକ ଭାକେନ୍ସି ଅଛି, ତା'ର ଡିଟେଲ୍ସ ଆନାଲିସିସ୍ ଏହି ଭିଡ଼ିଓ ମାଧ୍ୟମରେ କରୁଛି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣ ଯେତିକି ନୂଆ ନୂଆ ଜବ୍ ଅପଡ଼େଟ୍ ଆସୁଛି, ମୁଁ ମୋର ଭିଡ଼ିଓ ମାଧ୍ୟମରେ ପୋଷ୍ଟ କରିବି। ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଲେ ଆପଣ ସେଥିରେ ଜବ୍ ଦେଖି ଆପଣ ଆପ୍ଲାଏ କଲା ପରେ ଆପଣ ଲାଇଫ୍ରେ ଗୋଟେ କ୍ୱାଲିଟି ଜବ୍ ପାଇପାରିବେ। ତେବେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଏହାର ଡିଟେଲ୍ସ ନୋଟିଫିକେସନଟି। ଦେଖନ୍ତୁ, ଏହା କେଉଁ ଅର୍ଗାନାଇଜେସନ୍ ଦ୍ୱାରା ଆସିଅଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ବା IOCL ଦ୍ୱାରା ଆସିଅଛି। କେଉଁମାନେ ଆପ୍ଲାଏ କରିପାରିବେ? Both male and female apply କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟ ନାଁ ଦେଖନ୍ତୁ ରହିଛି ଟେକ୍ନିକାଲ ଆଣ୍ଡ ଟ୍ରେଡ୍ ଆପ୍ରେଣ୍ଟିସ୍। ତା ସହିତ ଏଥିରେ କେତେ ସଂଖ୍ୟକ ପୋଷ୍ଟ ରହିଛି ଆପଣମାନେ ଦେଖିନିଅନ୍ତୁ। 1535ଟି ପୋଷ୍ଟ ରହିଅଛି। ଏହି 1535ଟି ପୋଷ୍ଟ ମଧ୍ୟରୁ ଆପଣଙ୍କର ବି ଗୋଟେ ହେଇଥାଇପାରେ। ତେଣୁ ଆପଣମାନେ ବିଶ୍ୱାସ ରଖନ୍ତୁ ଏବଂ ଏଥିପାଇଁ ଆପ୍ଲାଏ କରିକି ଥରେ ଥରେ ଟ୍ରାଏ ତ ନିଶ୍ଚିତ ରୂପେ କରନ୍ତୁ। ଆପ୍ଲିକେସନ୍ ମୋଡ଼୍ ଆପଣମାନେ ସମସ୍ତେ ଦେଖିନିଅନ୍ତୁ। ଆପ୍ଲିକେସନ୍ ହେଉଛି ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଏହାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖିନିଅନ୍ତୁ, 24 ସେପ୍ଟେମ୍ବର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଦେଖନ୍ତୁ, 23 ଅକ୍ଟୋବର 2022। ତାହେଲେ ଆପଣମାନଙ୍କ ହାତରେ ମାସଟେ ପର୍ଯ୍ୟନ୍ତ ସମୟ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବେ। ତାପରେ ଦେଖି ନିଅନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଆଉ କ'ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଦେଉଛି ଆପଣମାନଙ୍କୁ। ଦେଖ, ଅଫିସିଆଲ୍ ୱେବସାଇଟ୍ଟି ଆପଣମାନେ ଦେଖିଛନ୍ତି। ଯଦି ଆପଣମାନେ iocl.com official ୱେବସାଇଟ୍କୁ ଯିବେ, ତାହେଲେ ତେବେ ଏଥିରେ ଡିଟେଲ୍ସ ନୋଟିଫିକେସନ୍ଟି ଆପଣମାନେ ପାଇପାରିବେ। ଆପଣଙ୍କ ଜବ୍ ଲୋକେସନ୍ ୱେଷ୍ଟର୍ଣ୍ଣ ରିଜିଅନ୍କୁ ରହିବ। ଆପଣଙ୍କର ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଆପଣଙ୍କୁ ଦେବା ପାଇଁ ହିଁ ପଡ଼ିବ ନାହିଁ। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ ଲିମିଟ୍ଟି ଦେଖି ନିଅନ୍ତୁ, 18ରୁ 24 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଅର୍ଥାତ୍ ମିନିମମ୍ ଏଜ୍ଟା 18 ବର୍ଷ ଦେଇଛି, ମାକ୍ସିମମ୍ ଏଜ୍ 24 ବର୍ଷ ଦେଇଛି। Age relaxation is applicable as per the rule, rule ଅନୁସାରେ ହେଇପାରେ। ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ଓ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣ BSc କରିଥିବେ, ଫିଜିକ୍ସରେ କରିଥିବେ, ମ୍ୟାଥମେଟିକ୍ସ, କେମିଷ୍ଟ୍ରି, ଇଣ୍ଡଷ୍ଟ୍ରିଆଲ୍ କେମିଷ୍ଟ୍ରି, ଯେକୌଣସିଥିରେ ଆପଣ ଯଦି BSc କରିଛନ୍ତି, then you can apply. Matric with 2 year ITI, matric ସହିତ 2 ଇୟର୍ ITI ଥିବା ଦରକାର। 12th pass with skill certificate in data entry operator, 12th pass, fresher ହେଇଥିଲେ ବି ଚଳିବ। 3 ଇୟର୍ର BCom କରିଥିବେ, 3 ଇୟର୍ର BA, BSc, BCom ଯେକୌଣସି ଗୋଟିଏ କରିଥିଲେ ବି ଆପଣ ଆପ୍ଲାଏ କରିପାରିବେ। 3 ଇୟର୍ର diploma in electrical engineering, mechanical ଇଞ୍ଜିନିୟରିଂରେ ଯଦି ଆପଣ ଇଞ୍ଜିନିୟରିଂ ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ଟି ଆପଣମାନେ ଦେଖିନିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଦୁଇ ପ୍ରକାର ପ୍ରୋସେସ୍ ଅଛି। ଗୋଟିଏ ରିଟିନ୍ ଏକ୍ଜାମିନେସନ୍ ହେବ। ଯଦି ରିଟିନ୍ ଏକ୍ଜାମିନେସନ୍ରେ ଆପଣମାନେ କ୍ୱାଲିଫାଇ କରିବେ, then you can go for the document verification. A document verification ହେଇସାରିଲା ପରେ ଆପଣ ଜବ୍ରେ ଆପଏଣ୍ଟମେଣ୍ଟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ନିଶ୍ଚିତ ରୂପେ କରନ୍ତୁ, ସେୟାର ଟିକିଏ ବି କରିଦିଅନ୍ତୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ। ତେବେ ଆଜି ପାଇଁ ଏତିକି ରହିଲି ବନ୍ଧୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।